କଟକରେ କରୋନା ଗ୍ରାଫ ଉପରମୁହାଁ ହୋଇଛି। ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ପଛରେ ରହିଛି କଟକ। ଗତକାଲି ସଂକ୍ରମିତ ହୋଇଛନ୍ତି 567 ଜଣ, ସୁସ୍ଥ ହୋଇଛନ୍ତି 427। ମୋଟ ପଜିଟିଭ୍ ସଂଖ୍ୟା 18,359ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 60 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ, ଯାହାକି ଉଭୟ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପାଇଁ ଚିନ୍ତାର କାରଣ ପାଲଟିଛି। ଏପରି ସ୍ଥିତିରେ କିଭଳି ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ ଜୋରଦାର ଚାଲିଛି ଚେକିଂ। ଅମାନିଆଙ୍କଠାରୁ ଫାଇନ୍ କାଟିବା ସହ ସାମାଜିକ ଦୂରତା ମାନୁନଥିବା ଦୋକାନୀଙ୍କ ଦୋକାନ ମଧ୍ୟ ସିଲ୍ କରାଯାଉଛି। ସହରରେ କରୋନା ସଂକ୍ରମଣ ବଢ଼ୁ ଚାଲିଥିବାରୁ ସନ୍ଧ୍ୟା 6ଟାରୁ ଦୋକାନ ବଜାର ବନ୍ଦ ରଖିବା ପାଇଁ ବଜାର କମିଟି ପ୍ରସ୍ତାବ ଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ। ଶ୍ରୀରାମ, କଟକରେ କିଭଳି ସ୍ଥିତି ଦେଖୁଛନ୍ତି? କାହିଁକିନା କଟକରେ ଏବେ ସଂକ୍ରମଣ ପିକ୍ରେ ରହିଛି। ଯଦି ଦେଖିବା ଖୋର୍ଦ୍ଧା ପଛକୁ କଟକ ରହିଛି। ଲୋକେ କିଭଳି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ପ୍ରତି ଗୁରୁତ୍ୱ ଦେଉଛନ୍ତି? ଶ୍ରୀରାମ।
ପ୍ରିୟ, କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ତେବେ ଆମେ ଆସି ପହଞ୍ଚିଛୁ କଟକ ବାଦାମବାଡ଼ି ଛକରେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖିବୁ କିଭଳି ପୋଲିସ ଏପଟେ ଜଗିଛି ଏବଂ ଲୋକ ଯିବାଆସିବା କରୁଛନ୍ତି। କିନ୍ତୁ ଅବିକା ସକାଳୁ ସକାଳୁ କୌଣସି ଦୋକାନ ଠିକ୍ସେ ଖୋଲି ନାହିଁ। ଆଉ ଟିକେ ପରେ ଯାହା ଦୋକାନ ସବୁ ଖୋଲିବ ଏବଂ ଭିଡ଼ ମଧ୍ୟ ଜମିପାରେ। ତେବେ ସାରା ରାଜ୍ୟରେ 1,96,888 ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି, ଆଉ ଆକ୍ଟିଭ ସଂଖ୍ୟା ମୋଟ 38,818 ରହିଛି। ସୁସ୍ଥ ହୋଇଛନ୍ତି 1,57,265 ଏବଂ ମୃତ୍ୟୁବରଣ କରିଛନ୍ତି 752 ଜଣ। ତେବେ କଟକ ଜିଲ୍ଲାରେ ଚିତ୍ର ଦେଖିବେ, 18,359 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆକ୍ଟିଭ ଅଛନ୍ତି 4685 ଜଣ ଏବଂ ସୁସ୍ଥ ହୋଇଛନ୍ତି 13,610 ଜଣ ଓ ମୃତ୍ୟୁ ସଂଖ୍ୟା 60ରେ ପହଞ୍ଚିଛି। ମୃତକଙ୍କ ସଂଖ୍ୟା 60ରେ ପହଞ୍ଚିଛି ସାରା ଜିଲ୍ଲାରେ। କଟକ ସହର କଥା ଦେଖିବେ, କଟକ ସହରରେ ମୃତକଙ୍କ ସଂଖ୍ୟା 40ରେ ପହଞ୍ଚିଛି। କଟକ ସହରରେ 10,576 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଆକ୍ଟିଭ ଅଛନ୍ତି 2633 ଜଣ ଓ ସୁସ୍ଥ ହୋଇଛନ୍ତି 7903 ଜଣ। ତେବେ ଏତେ ସଂଖ୍ୟକ ଆକ୍ଟିଭ ଅଛନ୍ତି ବା ଆକ୍ରାନ୍ତ ହେଉଛନ୍ତି ପ୍ରତ୍ୟେକ ଦିନ, ସେଥିପାଇଁ ପ୍ରଶାସନ ପକ୍ଷରୁ, କଟକ ମହାନଗର ନିଗମ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଲୋକମାନେ କିପରି ସାମାଜିକ ଦୂରତା ରକ୍ଷା କରିବେ ଏବଂ ତାହା ସହିତ ବର୍ତ୍ତମାନ କମିଶନରେଟ୍ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣ ଦେଖିବେ, ଗତ 4 ଦିନ ଭିତରେ ସାମାଜିକ ଦୂରତା ରକ୍ଷା କରିନଥିବା ପ୍ରାୟ 6000 ଉର୍ଦ୍ଧ୍ୱ ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ସେହିଭଳି ପାଖାପାଖି 2000 ଲୋକମାନେ ମାସ୍କ ପିନ୍ଧିନାହାନ୍ତି, ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। 5 ଦିନରେ ପ୍ରାୟ 20ଟି ଦୋକାନକୁ ସିଲ୍ କରିଛି ପୋଲିସ ଏବଂ ପୁରା କଡ଼ାକଡ଼ି କରାଯାଉଛି। ପୋଲିସ ମଧ୍ୟ ବୁଝାଉଛି ଲୋକଙ୍କୁ କିଭଳି ସାମାଜିକ ଦୂରତ୍ୱ ରଖିବେ। ଏନେଇ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଏକ ବୈଠକ ନେଇଥିଲେ ଗତକାଲି, ଯେଉଁ ବୈଠକରେ କି ବଜାର କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେମାନଙ୍କୁ ପୋଲିସ କମିଶନର ବୁଝେଇଥିଲେ କିଭଳି ସାମାଜିକ ଦୂରତା ରକ୍ଷା କରିପାରିବେ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ କିଭଳି ଭିଡ଼ ନ ହେବ ସେଥିପ୍ରତି ଟିକେ ଦୃଷ୍ଟି ଦେବେ। କ୍ଷୁଦ୍ର ବ୍ୟବସାୟୀମାନେ ବ୍ୟାରିକେଡ୍ ରଖିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସହରରେ କରୋନା ବୃଦ୍ଧି ଦେଖି ସନ୍ଧ୍ୟା 6ଟା ସମୟରେ ଦୋକାନ ବଜାର ବନ୍ଦ ରଖିବା ପାଇଁ ବଜାର କମିଟି ପ୍ରସ୍ତାବ ଦେଇଛି। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଆପଣ ଦେଖୁଥିଲେ କଟକର ଚିତ୍ର କିଭଳି ଭାବେ, ଯଦିଓ ବର୍ତ୍ତମାନ ଲୋକଙ୍କ ଗହଳି ନାହିଁ, କିନ୍ତୁ ଆଉ କିଛି ସମୟ ପରେ ଲୋକଙ୍କ ଗହଳି ଚହଳି ଲାଗି ରହିବ ଏବଂ ଏଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି କିଭଳି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ରୟ ଆପଣଙ୍କର ତମାମ ସୂଚନା ପାଇଁ।